Hello friends, welcome to #StudyWithMe. Friends, ଆଜି ଆମେ expected Odia grammar for CT, BEd, OTET, CTET, OSSTET for all TET exam ପାଇଁ ଆମେ ପଢ଼ିବା। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ନିଶ୍ଚୟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓଟି 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ଅପସନ୍ ଏ ଦେଇଛି ଚାରୋଟି, ବି ଦେଇଛି 11, ସି 8, ଡି 2। ତ କେତୋଟି ସ୍ୱରଧ୍ୱନି ଅଛି? 11ଟି ସ୍ୱରଧ୍ୱନି ଅଛି। ନେକ୍ସଟ ହେଉଛି, ତାଳପତ୍ର ପୋଥିରେ କେଉଁ ଲିପି ଦେଖିବାକୁ ମିଳେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିପାରେ। ତାଳପତ୍ର ପୋଥିରେ କେଉଁ ଲିପି ଦେଖିବାକୁ ମିଳେ? ଏ ହେଉଛି କରଣୀ, ବି ହେଉଛି ବ୍ରାହ୍ମୀ, ସି ହେଉଛି ସାଧାରଣ, ଡି ହେଉଛି ଖରୋଷ୍ଠୀ। ତ ଆନ୍ସର୍ କ'ଣ ହେବ? କରଣୀ ଲିପି ଦେଖିବାକୁ ମିଳେ। ନେକ୍ସଟ ହେଉଛି, ଫଳା କାହାର ସାଙ୍କେତିକ ରୂପ? ଏ ହେଉଛି ସ୍ୱରବର୍ଣ୍ଣ, ବି ହେଉଛି ବ୍ୟଞ୍ଜନ ବର୍ଣ୍ଣ, ସି ହେଉଛି ଯୁକ୍ତ ବର୍ଣ୍ଣ, ଡି ହେଉଛି ଅଯୋଗବାହ ବର୍ଣ୍ଣ। ତ ଆନ୍ସର୍ କ'ଣ? ଫଳା କାହାର ସାଙ୍କେତିକ ରୂପ? ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ସୋ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ପ୍ରକୃତ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁନଥିବା ଶବ୍ଦକୁ କ'ଣ କୁହାଯାଏ? କ'ଣ? ପ୍ରକୃତ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁନଥିବ, ତାକୁ ଆମେ କ'ଣ କହିବା? ଏ ହେଉଛି ଯୋଗ ରୂଢ଼ି ଶବ୍ଦ, ବି ହେଉଛି ଯୌଗିକ ଶବ୍ଦ, ସି ହେଉଛି ଦେଶଜ ଶବ୍ଦ, ଡି ହେଉଛି ରୂଢ଼ି ଶବ୍ଦ। ରୂଢ଼ିରେ କ'ଣ ପ୍ରକୃତ ଅର୍ଥକୁ ପ୍ରକାଶ କରିନଥାଏ, ତାର ମିନିଂ ଅଲଗା ହେଇଥାଏ ରୂଢ଼ିରେ ସବୁବେଳେ। ତ ନେକ୍ସଟ ହେଉଛି, ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଲିଖିତ ଯୁକ୍ତ ଶବ୍ଦକୁ ବାଛି ଲେଖ। କ'ଣ କହିଛି? ଅର୍ଥସୂଚକ ହେଇଥିବ ପ୍ଲସ୍ ନିରର୍ଥକ ସୂଚକ ହେଇଥିବ, ଯେଉଁଟା ହେଇଥିବ ତାକୁ ଆମେ ବାଛିବା ଏ ଚାରୋଟି ଅପସନ୍ ଭିତରୁ। ଏ ହେଉଛି ଟଙ୍କା ପଇସା, ବି ହେଉଛି ପାପ ପୁଣ୍ୟ, ସି ହେଉଛି ଭାଇ ଭଉଣୀ, ଡି ହେଉଛି ପିଲା ପିଚିକା। ତ ଏଇଟା ଦୁଇଟା ଆଗ ଶବ୍ଦର କ'ଣ ଅଛି? ଟଙ୍କା ପଇସାର ବି ଅର୍ଥ ଅଛି, ଟଙ୍କାର ଅର୍ଥ ଅଛି, ପଇସାର ବି, ପାପର ବି ଅର୍ଥ ଅଛି, ସେପାରେଟଲି ଅର୍ଥ ଅଛି, ପୁଣ୍ୟର ବି। ଭାଇ ଭଉଣୀ ଭିତରୁ ଭାଇର ସେପାରେଟ୍ ଅର୍ଥ ଅଛି, ଭଉଣୀର ବି। ମାତ୍ର ପିଲା ପଚିକା କ'ଣ? ପିଲାର ସେପାରେଟ୍ ଅର୍ଥ ଅଛି, ମାତ୍ର ପିଚିକାର ନିରର୍ଥକ। ତ ଆନ୍ସର୍ କ'ଣ ହେବ? ଡି ହେବ ଆ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆ ରାଇଟ୍ ଆନ୍ସର୍ କ'ଣ? ଡି। ନେକ୍ସଟ ହେଉଛି, ଗୁରୁ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି ଲେଖ। ସୋ ଫ୍ରେଣ୍ଡସ୍, ଆର କ'ଣ ଆନ୍ସର୍ ହେବ? ଅପସନ୍ ଦେଇଛି ଗୁରୁମାତା, ବି ହେଉଛି ଗୁରୁ ଆଇନ, ସି ହେଉଛି ଗୁରୁମା, ଡି ହେଉଛି ଗୁରୁବି। ତ ଫ୍ରେଣ୍ଡସ୍, ସମସ୍ତେ ଗୁରୁମା ହିଁ କହିବେ। ତ ଆନ୍ସର୍ କ'ଣ ହେବାର? ଗୁରୁବି ହେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆପଣ ଭୁଲ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଗୁରୁର ସ୍ତ୍ରୀଲିଙ୍ଗ ହେବ କ'ଣ? ଗୁରୁବି। ନେକ୍ସଟ ହେଉଛି, ଛାତ୍ରଗଣ କେଉଁ ବଚନ ବୁଝାଅ? ଯେଉଁ ଛାତ୍ର ଦେଇଛି, ଛାତ୍ର ଗଣ ପଚାରିଛି, ଏଇଟା କେଉଁ ବଚନ ବୁଝାଇବାକୁ କହିଛି? ଏ ହେଉଛି ଏକ ବଚନ, ବି ହେଉଛି ଦ୍ୱିବଚନ, ସି ହେଉଛି ତ୍ରିବଚନ, ଡି ହେଉଛି ବହୁ ବଚନ। ସୋ ଫ୍ରେଣ୍ଡସ୍, ଛାତ୍ରଗଣ ହେଲେ ବହୁତ ଜଣ ଛାତ୍ର, ତ ଆର କେଉଁ ବଚନ ହେବ? ବହୁ ବଚନ। ଅଲଗା ଶବ୍ଦଟିକୁ ବାଛ। ଏ ହେଉଛି ଗଙ୍ଗା, ଗୋଦାବରୀଶ, ସି ହେଉଛି ଯମୁନା, ଡି ହେଉଛି କାବେରୀ। ସୋ ଫ୍ରେଣ୍ଡସ୍, ଏଇଠି କ'ଣ ତିନୋଟି ନଦୀର ନାଁ ଦେଇଛି, ଏଇଠି ଗୋଟେ ବ୍ୟକ୍ତି ବିଶେଷଙ୍କ ନାଁ ଦେଇଛି, ତ ଅଲଗା ଶବ୍ଦଟି ଏଇଟା ହେବ। ତ କ'ଣ ପରୀକ୍ଷାରେ ସିମ୍ପଲ୍ ଆଉ କମ୍ପ୍ଲେକ୍ସ ଦୁଇଟା ଯାକ ମିଶିକିରି କୋଶ୍ଚିନ୍ ଆନ୍ସର୍ ଆସିଥାଏ। ତ ମୁଁ ଏଠି ସରଳ ଆଉ କଠିନ ଦୁଇଟା ଯାକ ମିଶେଇକି ଗ୍ରାମାର ଆଣିଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଏଇଟା ବହୁତ ସହଜ କୋଶ୍ଚିନ୍ଟା। ନେକ୍ସଟ ହେଉଛି, ସାମୂହିକ ଶବ୍ଦର ବିଶେଷ୍ୟ ରୂପଟି ଲେଖ। କ'ଣ କହିଛି? ସାମୂହିକ ଶବ୍ଦର ବିଶେଷ୍ୟ ରୂପଟି କ'ଣ ପଚାରିଛି। ଏ ହେଉଛି ସାମୂହିକତା, ବି ହେଉଛି ସମୂହ, ସି ହେଉଛି ସାମୂହିକ, ସି ହେଉଛି ସମୂହପଣ। ତା ଆନ୍ସର୍ କ'ଣ? ସମୂହ ହେଉଛି ସାମୂହିକର ବିଶେଷ୍ୟ ରୂପ। ନେକ୍ସଟ ହେଉଛି, ବାକ୍ୟରେ ବ୍ୟବହୃତ ସାର୍ଥକ ଶବ୍ଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଏ ହେଉଛି ପ୍ରକୃତି, ବି ହେଉଛି ଧାତୁ, ସି ହେଉଛି ପ୍ରତ୍ୟୟ, ଡି ହେଉଛି ପ୍ରାତିପଦିକ। ତ ଆନ୍ସର୍ କ'ଣ ହେବ? ପ୍ରାତିପଦିକ। ନେକ୍ସଟ ହେଉଛି, ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଉକ୍ତ ବାକ୍ୟରେ ରେଖାଙ୍କିତ ଶବ୍ଦଟି କି ପ୍ରକାର? କ'ଣ? ସାଂସ୍କୃତିକ କି ପ୍ରକାର ଶବ୍ଦ? ଏ ହେଉଛି ବିଶେଷ୍ୟ, ବି ହେଉଛି ବିଶେଷଣ, ସି ହେଉଛି ସର୍ବନାମ, ଡି ହେଉଛି ଅବ୍ୟୟ। ସେ କ'ଣ? ବିଶେଷଣ ପଦ। ନେକ୍ସଟ ହେଉଛି, ତତଲା ପାଣିରେ ଘର ପୋଡ଼େନି। ତତଲା କି ପ୍ରକାର ବିଶେଷଣ? ଏ ହେଉଛି ଅବସ୍ଥାବାଚକ, ବି ହେଉଛି ତୁଳନାତ୍ମକ, ସି ହେଉଛି ପୂରଣବାଚକ, ଡି ହେଉଛି ସଂଖ୍ୟାତ୍ମକ। ତ ତତଲା ଗୋଟେ କି ପ୍ରକାର ଅବସ୍ଥା? ଗୋଟେ ତତଲା ଗୋଟେ ଅବସ୍ଥାକୁ ବୁଝାଉଛି, ସେ ଅବସ୍ଥାବାଚକ ବିଶେଷଣ। ନେକ୍ସଟ ହେଉଛି, କ୍ରିୟାବାଚକ ପଦର ମୂଳ ରୂପ ବା ପ୍ରକୃତିକୁ କ'ଣ କୁହାଯାଏ? କ୍ରିୟାବାଚକ ପଦର ମୂଳ ରୂପ ପଚାରିଛି। ଏ ହେଉଛି କ୍ରିୟା, ବି ହେଉଛି ବି ହେଉଛି ପ୍ରାତିପଦିକ, ସି ହେଉଛି ଧାତୁ, ଡି ହେଉଛି ବଚନ। ତ କ୍ରିୟାର ମୂଳ ରୂପ କ'ଣ କହୁଛନ୍ତି? ଧାତୁ କହୁଛନ୍ତି। ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିବା? ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ କଲେ ତାକୁ କ'ଣ କରିବା? ଏ ହେଉଛି ଶବ୍ଦ, ବି ହେଉଛି ବାକ୍ୟ, ସି ହେଉଛି ପୁରୁଷ, ଡି ହେଉଛି ପଦ। ତାକୁ ଆମେ କ'ଣ କହିବା? ପଦ କହିବା। ନେକ୍ସଟ ହେଉଛି, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ନାମକୁ ବୁଝାଏ ସେ କ'ଣ? ଆମେ ଜାଣିଛନ୍ତି, ଗୁଣ ବା ଅବସ୍ଥାକୁ ବୁଝେଇଲେ ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଏଇଟା ଡାଇରେକ୍ଟ ଆନ୍ସର କହିପାରିବା ଆମେ। ନେକ୍ସଟ ହେଉଛି, ଦେବତା କେଉଁ ବାଚକ ବିଶେଷ୍ୟ? ହେଉଛି ଜାତିବାଚକ, ବି ହେଉଛି ଗୁଣବାଚକ, ସି ହେଉଛି କ୍ରିୟାବାଚକ, ଡି ହେଉଛି ବସ୍ତୁବାଚକ। ତ ଦେବତା ଗୋଟେ କ'ଣ ହେବ? ଜାତିବାଚକ। ଦେବତା ହେଲେ ଫର୍ ଏକ୍ଜାମ୍ପଲ୍ ନେବା ବିଷ୍ଣୁ ଦେବତା, ଶିବ ଦେବତା, ଗୋଟେ ଜାତି ହେଇଯିବ। ନେକ୍ସଟ ହେଉଛି, ବୈରଖ କାହାର ପ୍ରତିଶବ୍ଦ? ଏ ହେଉଛି ଆକାଶ, ବି ହେଉଛି ଜଳ, ସି ହେଉଛି ପତାକା, ଡି ହେଉଛି ପବନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୈରଖ କାହାର ପ୍ରତିଶବ୍ଦ? ପତାକାର ପ୍ରତିଶବ୍ଦ। ନେକ୍ସଟ ହେଉଛି, କେଉଁଟି ଶାଳୀନ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଏ ହେଉଛି ଗୌରବଶାଳୀ, ବି ହେଉଛି ଧନଶାଳୀ, ସି ହେଉଛି କ୍ରିୟାଶୀଳ, ଡି ହେଉଛି ବୈଭବଶାଳୀ। ତା ଆନ୍ସର୍ କ'ଣ ହେବ? କ୍ରିୟାଶୀଳ। ନେକ୍ସଟ ହେଉଛି, ଭୌତିକ ଶବ୍ଦର ବିଶେଷ୍ୟ ରୂପଟି କ'ଣ? ଏ ହେଉଛି ଭୂତ, ସେ ହେଉଛି ଭୂତି, ସେ ହେଉଛି ଭୂତ, ଡି ହେଉଛି ଭଉ। ତ ଫ୍ରେଣ୍ଡସ୍, ଆର କ'ଣ ହେବ? ଏ ହେବ ଭୂତ ହେବ। ତ ଦେଖିବେ, ଏଠି ଦୁଇଟାକ ଅପସନ୍ ଏକା ବି ହେଇଯାଇଛି। ତ ଯେଉଁଟା ବି ରାଇଟ୍ ଆନ୍ସର୍, ମାତ୍ର ଭୌତିକ ଶବ୍ଦର ବିଶେଷ ରୂପ କ'ଣ? ଭୂତ ହିଁ ହେବ। ଉଦ୍ଘାଟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏ ହେଉଛି ଉତ୍ ପ୍ଲସ୍ ଘାଟନ, ବି ହେଉଛି ଉତ୍ ପ୍ଲସ୍ ଘାଟନ। କହିଛି, କ'ଣ କହିଛି? ଫାଷ୍ଟ ଉତ୍ କହିଛି, ତାପରେ ଉଦ୍ କହିଛି। ସି ଦେଇଛି ଉଦ୍ଘା ପ୍ଲସ୍ ଟନ, ଡି ଦେଇଛି ଉଦ୍ଘଟ ପ୍ଲସ୍ ଅନ। ତ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଉତ୍ ପ୍ଲସ୍ ଘାଟନ ହେଉଛି ଉଦ୍ଘାଟନ। ନେକ୍ସଟ ହେଉଛି, ଭିତ୍ତି ଶବ୍ଦର ଅର୍ଥ କ'ଣ? ଭିତ୍ତି ଶବ୍ଦର ଅର୍ଥ ପଚାରିଛି। ହେଉଛି ଭୟ, ବି ହେଉଛି ସମ୍ପତ୍ତି, ସି ହେଉଛି ଭୂତ, ଡି ହେଉଛି ମୂଳଦୁଆ। ଭିତ୍ତି ପ୍ରସ୍ତର ଏମିତି ବୁଝିପାରିବା। ଫର୍ ଏକ୍ଜାମ୍ପଲ୍, ଭିତ୍ତି କ'ଣ? ମୂଳଦୁଆ ପକାଇବା, ବେସ୍। ସେ ନିଦରେ ଆସକ୍ତ, ଏକ ଅର୍ଥରେ ପ୍ରକାଶ କର। ସେ ନିଦରେ ଆସକ୍ତ। ଏ ହେଉଛି ନିଦ୍ରିତ, ବି ହେଉଛି ନିଦ୍ରାବତୀ, ସି ହେଉଛି ନିଦ୍ରାଯୁକ୍ତ, ଡି ହେଉଛି ନିଦ୍ରାସକ୍ତ। ତ କ'ଣ? ଯେ ନିଦରେ ଆସକ୍ତ ତାକୁ ଆମେ କ'ଣ କହିବା? ନିଦ୍ରାସକ୍ତ। ନେକ୍ସଟ ହେଉଛି, ଅଲଗା ଶବ୍ଦଟି ବାଛ। ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ବି ହେଉଛି ଅବରୁଦ୍ଧ, ହେଉଛି ବାକରୁଦ୍ଧ। ତ ଆନ୍ସର୍ କ'ଣ ହେବ? ଅବରୁଦ୍ଧ। ନେକ୍ସଟ ହେଉଛି, ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ ହେଉଛି ବନାନୀ, ବି ହେଉଛି ବନୀକରଣ, ଅରଣ୍ୟାନୀ, ବନାନୀକରଣ। ତ ଆନ୍ସର୍ କ'ଣ ହେବ? ବନାନୀକରଣ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thanks for watching.